ବରଗଡ଼ ଜିଲ୍ଲାରେ କୃଷକଙ୍କ ସମସ୍ୟାକୁ ନେଇ ଏକ ବନ୍ଦ ପାଳନ କରାଯାଇଥିଲା। କୃଷକ ଜମିରେ ମଞ୍ଜି ବୁଣିବା ଠାରୁ ଆରମ୍ଭ କରି ଅମଳ କରି ଫସଲ ବିକ୍ରି ପର୍ଯ୍ୟନ୍ତ ମାତ୍ରାଧିକ ସମସ୍ୟା ଦେଇ ଗତି କରୁଥିବା ବେଳେ ଶାସନ ତଥା ପ୍ରଶାସନିକ କ୍ଷେତ୍ରରେ ଅବହେଳାର ଶିକାର ହେଉଛି। ଏଣୁ କୃଷକର ସମସ୍ୟାର ସମାଧାନ ପରିବର୍ତ୍ତେ ବିଭାଗୀୟ ମନ୍ତ୍ରୀ ଚାଷୀଙ୍କୁ କଟାକ୍ଷ ତଥା ଉପହାସ ବକ୍ତବ୍ୟ ଦେଇଥିବା ଯୋଗୁଁ ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କୁ ମନ୍ତ୍ରୀ ପଦରୁ ଦରଖାସ୍ତ କରାଯିବା, ଧାନର ବିକ୍ରି ସମସ୍ୟା, ପଲ୍ୟୁସନ ନାଁରେ ଜୋରିମାନା ଆଦାୟ, ସ୍ମାର୍ଟ ମିଟର ବନ୍ଦ, କୃଷି କ୍ଷେତ୍ର ସକାଶେ 300 ୟୁନିଟ୍ ବିଜୁଳି ମାଗଣା ଦାବିରେ ପଦ୍ମପୁର ଭେଉଁରିଆ ଛକଠାରେ ଏହି ଆନ୍ଦୋଳନ କରାଯାଇଥିବା ବେଳେ ଏହା ସକାଳ 6 ଘଟିକାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ରହିଥିଲା। କାର୍ଯ୍ୟକ୍ରମକୁ ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଏବଂ ରାଜ ବୁଢ଼ାସମ୍ବର କୃଷକ ସଂଗଠନ ପଦ୍ମପୁର ତରଫରୁ ନିବେଦନ କରାଯାଇଥିବା ବେଳେ ରାଜ ବୁଢ଼ାସମ୍ବର କୃଷକ ସଂଗଠନର ଆଇ ପରାମର୍ଶଦାତା ଅଜିତ ଶତପଥୀ, ରମେଶ ମହାପାତ୍ର, ନିରାକାର ସାହୁ, ରାଜୁ ଘିବେଲା ଆଦି ନେତୃତ୍ୱ ନେଇଥିଲେ। କାର୍ଯ୍ୟକ୍ରମକୁ ସମର୍ଥନ କରି ସମସ୍ତ ଦୋକାନ ବଜାର, ଚାରିଚକିଆ ଯାନବାହନ ବନ୍ଦ ହୋଇଥିଲା। ବରଗଡ଼ରୁ ଫକୀରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।